ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ତେବେ ଏପ୍ରିଲ ଓ ଜୁଲାଇରେ ଚାଷୀମାନଙ୍କୁ ଏବେ 4000 ଟଙ୍କା ମିଳିବ। କେବଳ ଯୋଗ୍ୟ ଚାଷୀମାନଙ୍କୁ ମିଳିବ। ଯଦି ଆପଣମାନେ ଏହିସବୁ କାମ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଏଲିଜିବଲ୍ ହୋଇପାରିବେ ଆଉ ଯୋଗ୍ୟତା ବୋଲି ହାସଲ କରିପାରିବେ ଏବଂ ଆପଣମାନଙ୍କୁ ଦୁଇଟି କିସ୍ତିରେ, ଚାରିତମ କିସ୍ତିରେ ମିଳିବାକୁ ଯାଉଛି, 2000 ଟଙ୍କା ମିଳିବ। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ କିପରି ଆପଣମାନେ ମାସରେ ଲାଭ ପାଇପାରିବେ 2000 ଟଙ୍କା। ଯେପରିକି ଆପଣମାନଙ୍କୁ ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ପ୍ରତି କୃଷକମାନେ ଯେଉଁମାନେ ପ୍ରକୃତରେ ହିତକାରୀ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ କିସ୍ତିରେ ସମସ୍ତଙ୍କୁ ଦେଉଛନ୍ତି କେନ୍ଦ୍ର ସରକାର। ଯେପରିକି ଏଥିରେ ଦୁଇ ଦୁଇଟା କରି ତିନୋଟି ମାସ ଏଥିରେ ଯୋଡ଼ା ଯାଇଛି। ତେବେ ଟୋଟାଲ ହେଲା ଆପଣଙ୍କୁ ଛଅଟି ମାସ ମିଶିକି ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି ଏବଂ ଆପଣଙ୍କର 2.5 ମାଣ ଜମି ଅଛି, ତେବେ 4 ମାସକୁ ଯୋଡ଼ାଯାଇଛି। ତେବେ କହିବାକୁ ଗଲେ ଆପଣମାନେ ବାର୍ଷିକ ଆୟ 6000 ଟଙ୍କା ଅଟେ। ସେଥିରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 2000 ଟଙ୍କା ପ୍ରତି ବର୍ଷରେ, ଏପ୍ରିଲରୁ ନେଇ ଜୁଲାଇରେ 2000 ଟଙ୍କା, ଅଗଷ୍ଟରୁ ନଭେମ୍ବର ନେଇ 2000 ଟଙ୍କା ଏବଂ ଡିସେମ୍ବର ନେଇ ମାର୍ଚ୍ଚରେ 2000 ଟଙ୍କା, ତିନୋଟି କିସ୍ତିରେ ମିଶି 6000 ଟଙ୍କା ମିଳିବ। ଫାଇନାଲି ଏବେ 13ତମ କିସ୍ତିରେ ଆଗକୁ ମିଳୁଥିବା ଏପ୍ରିଲ ଜୁଲାଇରେ ଏବେ ମିଳିବ 2000 ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ ଏବଂ କିପରି କିସ୍ତି ଗୁଡ଼ିକ ଦିଆଯାଉଥିବ, ତାହା ମଧ୍ୟ ଆପଣମାନେ ଜାଣିପାରିଲେ। ତେବେ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।